ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ମାଣବସାର ପ୍ରଥମ ଗୁରୁବାରକୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଯେହେତୁ ଗୁରୁବାର, ଜାଣିଥିବେ, ଆଜି ଆମ ଫାଷ୍ଟ ଗୁରୁବାର ଆଜି। ତ ଆମ ଲାଷ୍ଟ ପାଳିରେ ମାଣ ବସେଇବା। ଖାଲି ଏଠାରେ ପୂଜା ହେଲା। ତ ପୂଜା ମା କରିସାରିଲେଣି, ଘଣ୍ଟି ଶୁଭୁଥିବେ। ଆଉ ସକାଳୁ ସବୁ ସରିଲାଣି କାମ। ବହୁତ ଥଣ୍ଡା ବି ପଡ଼ିଛି। ତ କାମ ସବୁ ସରିଲାଣି, ଫୁଲ ଫୁଲ ସବୁ ଦେଇଦେଇଛି ଝୋଟିରେ। ଦେଖୁଛି, ପୂଜା ସରିଛି। ମା ଏଠି ପୂଜା କରୁଛନ୍ତି। ସବୁ ପୂଜା ସରିଗଲାଣି। ଆଉ ବାହାରେ ବି ଝୋଟିଟା ବହୁତ ସୁନ୍ଦର ଦେଖାଯାଉଛି ଶୁଖିଗଲା ପରେ। ଆମର ଏ ମଝିରେ ସଜ ଝୋଟି ପଡ଼େ ସକାଳୁ। ଧୂପ ଦୀପ ଦେଇଦେଇଥିଲି, ଦେଖିପାରୁଥିବେ। ବାହାରେ ପକେଇକି ସମସ୍ତଙ୍କର ଆଜି ପୂଜା ପୂଜା ସରିଛି। ତୁଳସୀ ପାଖରେ ମୁଁ ପୂଜା କରିଦେଇଛି। ଏବେ ମା ବି ପୂଜା ହେଲେ ତାପରେ ଚା ଟିକେ କରିକି ପିଇବା। ତାପରେ ପୁଣି ଜଳଖିଆ ଫଳଖିଆ ଯାହା ହେବ। ଆଜି ତ ସାଧାରେ ସବୁ ହେବ। ଚାଲନ୍ତୁ, ଆଜି ଭିଡ଼ିଓକୁ ଦେଖନ୍ତୁ ଆପଣ ଫାଷ୍ଟ ଲାଷ୍ଟ, ଆଜି କେମିତି କ'ଣ ହେଉଛି, ଦିନ କେମିତି କଟୁଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଦେଖିବେ। ମାଆଙ୍କର ମୋର ପିଠା ବସେଇଛି ଖାଇବା ପାଇଁ, ପୁର ଦିଆ। ଏକାଥରେ ମୁଆଁ ପିଠା ବସେଇ ଦେଇଛି କଡ଼େଇରେ, ମୋଟା କିନା ହେବ ଗୋଟେ। ତ ଏଇଟା ହେଲେ ଆମର ହେଇଯିବ ଆଜି ଖାଇବାର। ଆଉ ଏଇଟା ହେଉଛି ଆମ ଚା, ସେକେଣ୍ଡ ଚାଟା। ଫାଷ୍ଟ ଚା ପିଆ ସରିଲାଣି, ଏଇଟା ସେକେଣ୍ଡ ଚା। ଆଉ ଥରେ ମନ ହେଲା ଟିକେ ଥଣ୍ଡା ଲାଗୁଛି ଯେହେତୁ ପିଇବା ପାଇଁ, ତ ଟିକେ ଚା ବସେଇ ଦେଇଛି। ତ ପିଠାଟା ହେଇସାରୁ ମୁଁ ଦେଖେଇ ପିଠାର ଲୁକ୍ କେମିତି ଦେଖାହେଉଛି। ସବୁ କାମ ସରିଲାଣି, ପିହୁ କାମ ବି ସାରି ଦେଇଛି। ତ ପିଠାଟା ବସେଇ ଦେଇଛି, ଏପଟେ ଚା ବସେଇଛି ପିଇବା ଲାଗି। ଆଉ ଚାଟା ପିଇ ସାରିଲେ ତାପରେ ଆଉ ଯାହା ବାକି ରୋଷେଇବାସ ଚାଲିବ। ଆମ ପିହୁ ମା ବି ରେଡ଼ି। ଆଜି ପଡ଼ିଯିବ ବାପା। ଆମ ପିହୁ ବି ରେଡ଼ି। ଆମେ ଗେଲି ରେଡ଼ି ହେଇଯାଅ, ବୁଲିଯିବ? ବୁଲିଯିବ? କାହା ସାଙ୍ଗେ ଯିବ ଗୋ? ମା ସାଙ୍ଗେ ଯିବ? ଆଟି ଡାକିଦିଅ, ବାପା,
ବାପା,
ଅଜା, ମାମୁଁ। ତ ଏବେ ପଳେଇ ଆସିଛି ଉପରକୁ ଲୁଗା ଉଠିବା ପାଇଁ। ଏବେ 2:30 ହେଲାଣି ଟାଇମ୍। ଖାଇକି ଜଷ୍ଟ ଉଠିଲି। ଆଜି ତ ଜାଣିଛନ୍ତି ଖାଇବା ଗୁରୁବାର ସ୍ପେଶାଲ୍ ଅରୁଆ ଭାତ, ଡାଲମା ଆଉ ଆଳୁ ଚଟୁଣି। ଏଇଟା ତ କମନ୍ ସମସ୍ତଙ୍କର ପ୍ରାୟ ଆଜି ହେଇଥିବ। ଆଉ କ'ଣ ଆଉ ଦେଖେଇବି ରୋଷେଇ? ରୋଷେଇ ହେଲା ବେଳେ କିଛି ଭିଡ଼ିଓ କରିନି। ତେବେ ଯାଉଛି ଲୁଗା ନେଇ ଆସେ। ଆଜି ପିହୁର ଢେର ସାରା ସବୁ ପଡ଼ିଛି, ଶୁଖିଛି ସବୁ। ଖରା ବି ବଢ଼ିଆ ଛାଡ଼ିଛି, ଆରାମ ବି ଲାଗୁଛି, ଥଣ୍ଡା ଦିନ ନା। ଦେଖୁଥିବେ ପିହୁର କେତେ ଶୁଖିଛି ସବୁ ଲୁଗାପଟା। ତ ଉଠେଇ ନେବା। ପଡ଼ିଗଲାଣି ପୁରା ଘୋଡ଼େଇ ଘୋଡ଼ା ହେଇ ପଡ଼ିଛି ମୁଁ ଚାଦର। ତ ଟିକେ ଗଡ଼ିକି ଉଠିଗଲା, ବହୁତ ଶୀତ ଲାଗୁଛି। ମଶା ପାଇଁ ଝରକା ନ ମାରିଲେ ସନ୍ଧ୍ୟାବେଳେ ଜମା ବି ହେଉନି। ଏବେ 4:30 ହେଇଛି ଆଉ ଚା ବି ବସେଇ ଦେଇଛି। ଚା ବସିଯାଇଛି ମୋର ଏପଟେ। ଫୁଟିଲାଣି। ଚାଟା ହେଇଗଲେ ଗରମ ଗରମ ଚା ପିଇଦେବା ଟିକେ।